ହେବ ସ୍ମାର୍ଟ ସିଟିର ଶୌଚାଳୟ। ଡିଜିଟାଲ ମାଧ୍ୟମରେ ହେବ ନିୟନ୍ତ୍ରଣ। କାର୍ଯ୍ୟକାରୀ ହେବ ସ୍ୱଚ୍ଛ ଶୌଚାଳୟ ଆପ୍। ବିଏମ୍‌ସି ପକ୍ଷରୁ ରାଜଧାନୀର ବିଭିନ୍ନ ସ୍ଥାନରେ ମୋଟ 194ଟି ଇ ଟଏଲେଟ୍, ପବ୍ଲିକ୍ ଟଏଲେଟ୍ ଓ କମ୍ୟୁନିଟି ଟଏଲେଟ୍ ସ୍ଥାପନ କରାଯାଇଛି, ଯାହାର ପରିଚାଳନା ଦାୟିତ୍ୱ ବିଭିନ୍ନ ଘରୋଇ ସଂସ୍ଥା ଓ ଏନ୍ଜିଓକୁ ଦିଆଯାଇଛି। ତେଣୁ ଶୌଚାଳୟଗୁଡ଼ିକୁ ଚିହ୍ନଟ ପାଇଁ ଟଏଲେଟ୍ ଲୋକେଟର ଓ ସମସ୍ୟାର ସମାଧାନ ପାଇଁ ସ୍ୱଚ୍ଛ ଶୌଚାଳୟ ଭଳି ଦୁଇଟି ଆପ୍କୁ କାର୍ଯ୍ୟକାରୀ କରିଛି ବିଏମ୍‌ସି। ଆପ୍ ମାଧ୍ୟମରେ ଲୋକଙ୍କଠାରୁ ନିଆଯିବ ମତାମତ ଓ ଅଭିଯୋଗ।
ଆମେ ଯେମିତି ବାରକୋଡ଼, ଆପଣ ଯେମିତି ଆମେ ୟୁଜ୍ କରୁଛେ ବାରକୋଡ଼, ଗୋଟେ ବାରକୋଡ଼ରେ ଆମେ ସ୍କାନ୍ କଲା ପରେ ଅଟୋମେଟିକ୍ ଗୋଟେ ଲିଙ୍କଟା ଆସୁଛି। ସେ ଲିଙ୍କଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅର୍ବାନ୍ ଡେଭଲପମେଣ୍ଟ ସହିତ ଲିଙ୍କେଜ୍ ହେଉଛି। ଆପଣ କୌଣସି ବ୍ୟକ୍ତି ଟଏଲେଟ୍ ୟୁଜ୍ କରିବା ଆସିବା ସମୟରେ ଯଦି ଦେଖିବ କୌଣସି ଅବ୍ୟବସ୍ଥା ଅଛି, ସେ ତାର ଗ୍ରିଭେନ୍ସଟା ସେଥିରେ ଦେଇପାରିବ ଏବଂ ସେଇ ଗ୍ରିଭେନ୍ସଟା ଅଟୋମେଟିକାଲି ବିଏମ୍‌ସି ସହିତ ଲିଙ୍କ ହେବ। ଆମେ ଜାଣିପାରିବୁ ଏବଂ ଆମେ ଚେଷ୍ଟା କରିବା ଆଉ କେମିତି ବେଟର୍ ସର୍ଭିସ୍ ଜନସାଧାରଣ ମାନେ ପାଇପାରିବେ। ଏହା ହିଁ ତାର ଉଦ୍ଦେଶ୍ୟ।
ତ ସେଇ ପରିପ୍ରେକ୍ଷୀରେ ଆଜି ଆମେ ଏଇଠି ଯେଉଁ ସିଟିଜେନ୍ ମାନେ ଅଛନ୍ତି 29 ନମ୍ବର ୱାର୍ଡ଼, ସେମାନଙ୍କୁ ଇନଭାଇଟ୍ କରିଛୁ। ଡିଜିଟାଲ ଆପ୍ ମାଧ୍ୟମରେ କିଭଳି ସେମାନେ ଫିଡ଼ବ୍ୟାକ୍ ଦେଇପାରିବେ, ସେମାନଙ୍କୁ କୌଣସି ୱାର୍ଡ଼ ଅଫିସ୍ ବା ବିଏମ୍‌ସି ଅଫିସ୍ ଦୌଡ଼ିବା ପାଇଁ ପଡ଼ିବ ନାହିଁ। ଯଦି କିଛି କମ୍ପ୍ଲେନ୍ ଦେବା ପାଇଁ ପଡ଼େ, ସେ ଡାଇରେକ୍ଟଲି ଆପ୍ ମାଧ୍ୟମରେ ଆମକୁ କମ୍ପ୍ଲେନ୍ଟି ପହଞ୍ଚାଇଲେ ନିଶ୍ଚିତ ଭାବରେ।
ପରିଚାଳନାଗତ ତ୍ରୁଟି ଯୋଗୁଁ ଶୌଚାଳୟରେ ଲୋକଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ସେପଟେ ଅନେକ ଶୌଚାଳୟରେ ନିଃଶୁଳ୍କ ବ୍ୟବସ୍ଥା ଥିଲେ ହେଁ ଲୋକଙ୍କ ନିକଟରେ ଏନେଇ ସୂଚନା ମଧ୍ୟ ନାହିଁ। ତେବେ ଡିଜିଟାଲ ତଥା ଆପ୍ ଜରିଆରେ ଲୋକଙ୍କଠାରୁ ମତାମତ ଗ୍ରହଣ କରାଗଲେ ଶୌଚାଳୟ ଦାୟିତ୍ୱରେ ଥିବା ସଂସ୍ଥା ନିୟନ୍ତ୍ରଣରେ ରହିପାରିବେ ଓ ଲୋକଙ୍କ ସମସ୍ୟାର ସମାଧାନ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି।
କମ୍ପ୍ଲେନ୍ ଗଲେ ଆମେ ବି ଚାହୁଁଛୁ ଯେ ଯେହେତୁ ଆମକୁ ପ୍ରୋବ୍ଲେମ୍ ହେଉଛି ଅଲଗା ଶୌଚାଳୟରେ, ଆଜି ଆମେ ଏଠି ଆଜ୍ଞା ଅଟୋ ଚଲାଉଛୁ, ଯେଉଁଠି ବି ପାଇଲେ ସେଠି ବି ଆମେ ଶୌଚାଳୟ ୟୁଜ୍ କରିପାରୁଛୁ, ଯାହାଫଳରେ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଏଠିକି ଆସିବାକୁ ପଡ଼ୁଛି ନା ଗାଡ଼ିରେ ତେଲ ପୋଡ଼ିକି। ଆପ୍ଟା ହେଲେ ଆପଣ ଆମମାନଙ୍କ ପାଇଁ ଭଲ ହେବ ଆଜ୍ଞା। ଯାହା ବି ପ୍ରୋବ୍ଲେମ୍ ହେଲା ଆପଣଙ୍କୁ ଆମେ ଜଣାଇ ପାରିବୁ।
ଏଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ପବ୍ଲିକ୍ ପାର୍ଟିସିପେସନ୍ ଏବଂ ଆୱାରନେସ୍ କ୍ୟାମ୍ପେନିଂ ଗୋଟେ ଚାଲିଛି। ଗୋଟେ ଆପ୍ଟେ ଅଛି କରାହେଇଛି, ସେ ବି ପବ୍ଲିକ୍ ବି ଅଭିଯୋଗ କରିପାରିବେ ଯେ ନାଇଁ, ଟଏଲେଟ୍ଟା ଖରାପ ଅଛି, ଭଲ ଅଛି ବୋଲି। ତା ଉପରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସ୍ମାର୍ଟ ସିଟି ପାଇଁ ସହରକୁ ବାହ୍ୟ ମଳତ୍ୟାଗ ମୁକ୍ତ କରିବା ସର୍ବଶ୍ରେଷ୍ଠ ମାପଦଣ୍ଡ। ଏଥିପାଇଁ ଲୋକଙ୍କ ସହଭାଗିତା ଯେତିକି ଜରୁରୀ, ଶୌଚାଳୟ ବ୍ୟବହାର ଓ ପରିଚାଳନା ଉଭୟ କ୍ଷେତ୍ରରେ ଉନ୍ନତି ହେବା ସେତିକି ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।